ହାଇ, ଗୁଡ଼୍ ଇଭିନିଂ। ଆଉ ଏବେ ଟାଇମ୍ ହେଇଗଲାଣି ତ 7ଟା ବାଜିବ, 7:30, 6ଟା କେତେ ହେଇଛି ବୋଧେ। ତ ଆମେ ବାହାରିଛୁ ଟିକେ ଝିଅକୁ ପାର୍କ ନେବା ପାଇଁ, କାହିଁକିନା ବହୁତ ଦିନ ହେଲାଣି ପାର୍କ ନେଇନୁ। ତାପରେ ବି ଏମିତି ସବୁ ମାର୍କେଟିଂ ଯାହା ଟିକେ ପରିବା ଫରିବା ଏସବୁ ଜିନିଷ କିଣିବାରେ ବ୍ୟସ୍ତ ଛୁଟି ହେଲା ମାନେ। ଆଉ ଏମିତି ଆଜି ଝିଅକୁ ଟିକେ ପାର୍କ ନେବୁ, ତ ତା ବାବା ଯାଇଛନ୍ତି କାମକୁ, ଆସିଲେ ଯିବୁ। ତାପରେ ଆମେ ରେଡ଼ି ହେଇସାରିଲୁଣି। ସକାଳେ ଆଉ ବ୍ଲଗ୍ କରିନଥିଲି। ସକାଳେ ଆମେ ଯାଇଥିଲୁ ରାସନ ଜିନିଷ ଆଣିବା ପାଇଁ, ଦେଖିଥିବେ ଅଟୋରେ ଆସିଥିଲୁ। ଝିଅ ବି ରେଡ଼ି, ମୁଁ ବି ରେଡ଼ି। ଓହ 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 ଓହ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଏଠି ହାଇ, ହାଇ କରିଦେଲୁ, ହାଇ କରିଦେ, ହାଇ, ହାଇ କରିଦେ, ହାଇ, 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 ହାଇ କରିଦେ, ହାଇ କରିଦେ, ହାଇ, ହାଇ କରିଦେ ଡୁଗୁ, ହାଇ। ବ୍ରସ୍ କରୁଛୁ ନା କ'ଣ ବା? ଉପରେ ବାସନ ବାସନ ମାଜି, ସକାଳେ ଆଜି ଯେହେତୁ ଆଇଁଷ ହେଇଥିଲା, ଗ୍ୟାସ୍ ଫ୍ୟାସ୍ ପୋଛି ଦେଇଛି। କ୍ଷୀରଟା ଟିକେ ଆଉ ଟିକେ ଗରମ କରିଦେଇଛି, ଫ୍ରିଜରେ ରଖିଦେବି। ଝିଅ ପାଇଁ ଟିକେ ଡାଲି ଅଛି, ଏଠି ଭାତ, ଆଉ ଏଠି ହେଲା ସବଜା ବତୁରେଇ ଦେଇଛି, ଡ୍ରାଏ ଫ୍ରୁଟ୍ସ ସବୁ ବତୁରେଇ ଦେଇଛି, ଗ୍ୟାସ୍ ଫ୍ୟାସ୍ କ୍ଲିନ୍ କରିଦେଇଛି। ଏଗୁଡ଼ା ଟିକେ ସଫାସଫି କରିଦେଲି, କାହିଁକିନା ଉପର ଥାକୁରୁ ତଳ ଥାକୁ ପୁରା କ୍ଲିନ୍ କରିଦେଇଛି, ପୁରା କ୍ଲିନ୍ ହୋଇଯାଇଛି। ମୁଁ ସବୁବେଳେ ଏଇ ଟିକେ ଟିକେ କାମ କଲେ ମୋତେ ଫ୍ରି ଲାଗେ, ନହେଲେ ନାହିଁ ସବୁବେଳେ ଟେନସନ୍ ଲାଗୁଥିବ। ଏ ତଳ ଫଳ ସବୁ ଟିକେ ଆଜି ଝଡ଼ାଝଡ଼ି କରିଦେଲି। ଏଗୁଡ଼ା ସବୁ ପ୍ରାୟ କ୍ଲିନ୍ କରିଦେଇଛି। ଏଗୁଡ଼ା ବି ମାନେ ଆଜି ଉପର ଉପର ସବୁ କ୍ଲିନ୍ କରିଦେଇଛି, କାହିଁକିନା ଏଗୁଡ଼ା ମାନେ କଣ୍ଟା ଜାଲିରେ ସେଗୁଡ଼ା ପୁରା ରେନ୍ଥି ରେନ୍ଥି ମାଜି ପୁରା କ୍ଲିନ୍ ଦେଖାଯାଉଛି, ସଫା ଦେଖାଯାଉଛି। ଏଗୁଡ଼ା ଟିକେ ପାଣି ବାଜିଲେ ଖାଲି ଫେମ୍ପିଲା ଟାଇପ୍ର ହେଇଯାଉଛି। ଫେମ୍ପିଲା ଟାଇପ୍ର ହେଇଗଲାକୁ ମାନେ କଳା କଳା ହେଇଯାଉଛି, ତ ସେଥିପାଇଁ ଆଜି ଗୋଟେ ସଫା କରିଦେଇଛି। ଆଉ ପ୍ରାୟ ଜିନିଷ ସଫା ସୁତୁରା କରିଦେଇଛି। ଆଉ ଆପଣଙ୍କୁ କହିଥିଲି ମୋର ପାର୍ସଲ, ବହୁତ ସାରା ପାର୍ସଲ ଆସିବାର ଥିଲା ଘର ଜିନିଷ, ତ କ'ଣ କ'ଣ ଆସିଛି ଦେଖେଇଦେବି। ଏଇଟା ଗୋଟେ ଆସିଛି, ଏଇଟା ଆସିଛି ଟିଭି କଭର୍। ଯେହେତୁ ମୁଁ ସକାଳେ ପୂଜା କରେ, ସେ ଯେଉଁ ଗଙ୍ଗା ପାଣି ସବୁଆଡ଼େ ଛିଞ୍ଚାଏ, ତ ତା ଦେହରେ ପାଣି ଟିକେ ଟିକେ ପଡ଼ିଥିଲା, ଟିଭି ଦେହରେ ପଡ଼ିଲେ ଦାଗ ବସିଯାଉଛି। ତାପରେ ଝିଅ ବି ଚେୟାର ପକେଇ ଉଠି ଯାଉଛି, ସେ ଦାଗ ଫାଗ ଲଗେଇ ଦେଉଛି, ସେଥିପାଇଁ କଭର୍ ଦେଇଦେଇଛୁ। ଏଇଟା ଗୋଟେ କଭର୍, ଏଇଟା ଗୋଟେ କଭର୍, ଏଇଟା ହେଲା କୁଲର୍ଟା କଭର୍। ଏଇନା ଆପଣମାନେ ଜାଣିଥିବେ, ଝିଅ ବହୁତ ସାରା ତାର ସେଟ୍ ବହି ଗୋଟେ ଥିଲା, ସବୁ ପକେଇ ଦେଇଥିଲା, ତ ତାକୁ ସଜାଡ଼ି ଦେଇକି, ଖରାପ ହେଇଥିଲା, ଖାଲି ପାଣି ଚାଲୁନଥିଲା, ତ ତାକୁ ସଜାଡ଼ି ଦେଇକି, ତାକୁ ମାନେ ସଜାଡ଼ି ଦେଇକି ସବୁ କ୍ଲିନ୍ କରିଦେଇ ତାକୁ କଭର୍ ଲଗେଇ ଦେଇଛି। ଆଉ ସେ ପାଣି ଚେଷ୍ଟା ବି କରିପାରିବନି ଭରି କରିବା ପାଇଁ, ତ କ୍ଲିନ୍ ତାକୁ ଏମିତିଆ କଭର୍ କରିଦେଇଛି। ଆଉ ଏଇଟା ତ ଜାଣିଥିଲେ, କଭର୍ ଗୋଟେ ମଗେଇଥିଲି, ଏଇଟା ବି କଟନ୍ର ଆସିଛି। ଆଗ ଯେଉଁଟା ଥିଲା ମାନେ ଜରିର ଟାଇପ୍ର ଥିଲା, ଏବେ ଟିକେ ଏଇଟା ରହିଲେ ଏତେ ଟିକେ ଝିଅ ଟାଣାଟୁଣି କଲେ କିଛି ହୋଇପାରିବନି। ଏଇଟା ପୁରା କଟନ୍ର। ଏଇଟା ଗୋଟେ ରହିଲା। ଆଉ ଗୋଟେ ଏଇଟା ତ ଦେଖେଇଥିଲି ଆପଣମାନଙ୍କୁ। ଇଏ ହେଲା କମ୍ପ୍ୟୁଟରର କଭର୍। ଯେତେ ସାଇଜ୍ ରଖିଲେ ଝିଅ ଅସନା କରିଦେଉଛି, ମୋତେ ଟିକେ ସାଇଜ୍ ରହିଲେ ସୁନ୍ଦର ଲାଗେ। ଡ୍ରେସ୍ ପତ୍ର ଆଇରନ୍ କରିଦେଇଛି ତାର। ଏଠି ବି କଭର୍ ଲାଗିଯାଇଛି, ପ୍ଲସ୍ ଏଇଠି ବି କଭର୍ ଲାଗିଯାଇଛି କିବୋର୍ଡ଼ରେ। ଆଉ ଗୋଟେ ଏମିତିଆ କଭର୍ ମଗେଇଥିଲି ଟେବୁଲରେ ପକେଇବା ପାଇଁ। ଆଉ ଗୋଟେ ଏଇଟା ଆପଣଙ୍କୁ ଦେଖେଇ ନଥିଲି, ଏଇଟା ହେଲା ଆମର କ'ଣ କହିଲେ ଚେୟାର କଭର୍।
ଚେୟାର କଭର ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆଉ ଅସନା ହେବାର ନାହିଁ। ଇଲାଷ୍ଟିକ୍ ଅଛି ତଳେ, ତଳେ ମାନେ ଅସନା ହେଇଯାଉଥିଲା ସବୁବେଳେ, ଦାଗ ଫାଗ ବସିବାର ନାହିଁ। ଦୁଇଟା କଭର ନେଇ ଆସିଛି। ଆଉ ଗୋଟେ ଏଇଟା ଆମର ଆସିଥିଲା, ଦୁଇଟା ଆସିଛି, ସେପଟେ ବାଥରୁମ୍ରେ ଗୋଟେ, ଏପଟେ ଗୋଟେ ବାଥରୁମ୍ରେ ଅଛି। କାହିଁକିନା ଯେଉଁଟା ଆଗରୁ ଯେଉଁ ଥିଲା ସ୍ଲିପ୍ କରୁଥିଲା, ତ ଏଇଟା ଆଉ ସ୍ଲିପ୍ କରିବାର ନାହିଁ। ପାଣି ଭଲ ଶୋ କରୁଛି ଏଠି। ତ ଏଇଟା ବି ଅନଲାଇନ୍ରୁ ଆସିଥିଲା। ତ ଏମିତି ବହୁତ ସାରା ପାର୍ସଲ ମଗାଇଦେଲା ଏବେ, କାହିଁକିନା ଘର ଜିନିଷ ଯେହେତୁ ଦରକାର ଥିଲା। କଭର କରେ ନହେଲେ କିନ୍ତୁ ସବୁବେଳେ ମୋତେ ପୋଛିବାକୁ ଖାଲି ଇଚ୍ଛା ହେବ, ଟିକେ ଅସନା ହେଲେ ମୋତେ ଖାଲି ସବୁବେଳେ ପୋଛିବାକୁ ଇଚ୍ଛା ହେବ। ସେଥିପାଇଁ କଭର ଲଗେଇଦେଲେ ବାସ୍ ସରିଲା। ତାକୁ ଯଦି ମଝିରେ ମଝିରେ କେବେ ସଫା କରିବାର ଅଛି କରିବା, ନହେଲେ ନାହିଁ, ଟେନସନ୍ ନାହିଁ। ତ ସେଥିପାଇଁ କି ସବୁର କଭର ଲଗେଇ ଦେଇଛି। ଆଉ ମେନ୍ କଥା ହେଲା ଏଇଟା ଗୋଟେ କଭରଟା ହେଲେ କ'ଣ ହେଇଛି ନା ଏଇଟା ଚିରିଦେଲା ଝିଅ ତାର, ମାନେ ଏଇଟା କାମ ଦେଉନି ଆଉ, କାହିଁକିନା ଏଇ ଯେଉଁ ଚେନ୍ଟା ଗୋଟେ ଲଗେଇବାର ଅଛି, ନହେଲେ ଠିକ୍ଠାକ୍ ଅଛି ଏଇଟା। ନହେଲେ ବାସ୍ ସବୁ କଭର ଲାଗିଗଲା। ଟିକେ ଚିରି ଦେଇଛି ଆଉ ଲାଗୁନି ଚେନ୍। ଆଉ ଏଇଟା ରାତିରେ, କାଲି ରାତିରେ ମାନେ ପୁରା କଳା ହେଇଯାଇଥିଲା, ପୁରା କଳା ହେଇଯାଇଥିଲା। ତାକୁ ଇଏ ଜାଲିରେ ରେନ୍ଥି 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 ଦେଖନ୍ତୁ ପୁରା ଜଣା ପଡ଼ୁଥିବ ରେନ୍ଥିଲା ଭଳିଆ, ପୁରା ଦାଗ ବସି ଗୋଟେ ଦାଗ ଦାଗ ହେଇଛି। ପୁରା ରେନ୍ଥି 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 ତାକୁ ଅଧଘଣ୍ଟା ଲାଗିଲା ମୋତେ ସଫା କରିବା ପାଇଁକି। ଏଇଟା ବି କ୍ଲିନ୍ କରିଦେଇଛି, କାହିଁକିନା ମୋତେ ଟିକେ ସଫାସୁତୁରା ତ ଭଲ ଲାଗେ। ଟିକେ କଳା ଫଳା ହେଇଗଲେ ମୋତେ ଭଲ ଲାଗେନି। ବାଇଚାନ୍ସ କିଏ ଗୋଟେ ଆସିବ କହିବ କି ନାଇଁ ଘର ସଫା ହେଇନି, ଘର ସଜା ହେଇନି, ତ ସେଥିପାଇଁ ମୋତେ ଟିକେ ଭଲ ଲାଗେନି। ତ ସେଥିପାଇଁ ମୁଁ ସବୁବେଳେ ଯାହା ନହେଲେ ଟିକେ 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 କାମ କରୁଥିବୁ, ଆଉ ସେଥିପାଇଁ ସଫାସୁତୁରା ରଖିଦେଇଛି। ଆଉ ଟେନସନ୍ ନାହିଁ। ତ ବାବା ଆସିନାହାନ୍ତି, ଆସିଲେ ଯିବୁ ଆମେ। ତ ଦେଖିବା ତ 7ଟା ତ ପରେ ହେଲାଣି, ୱେଟ୍ କରିବୁ। ଆଜି ସକାଳେ ଯେହେତୁ ଆମେ 11ଟା ବେଳେ ଗଲୁ, 12ଟା 12:30ରେ ଆସିଲୁ ଘରକୁ, ତ ସେଥିପାଇଁ ଲେଟ୍ ହେଲା। ର ମାମା ଏଠି ଜରି ଦେଇଦେଇ ଯେମିତିକିନା ତଳକୁ ଆଉ ପାଣି ଯିବନି, ନହେଲେ ସବୁବେଳେ ତଳକୁ ପାଣି ଖାଲି ଟୁପ୍ ଟୁପ୍ ହେଉଥିଲା। କଞ୍ଚା ମ୍ୟାଗି ଗୁଡ଼ା ଖାଲି ଖାଇବାକୁ କେମିତି ହେଉଛି। ନାଇଁ ଯିବା ବୁଲି ବୁଲି, ୟା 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 ଚାଲ ଯିବା ବୁଲି। ସକାଳେ ଆଜି ରୋଷେଇ କରିପାରିନଥିଲି, ଭାତ ଆସୁଣୁ 12:30ରୁ 1:30 ହେଇଗଲା ରୋଷେଇ କରିବାରେ। ଭାତ ରାନ୍ଧିଲେ ସେଇ ଭିତରେ ଗ୍ୟାସ୍ ସରିଗଲା, ଗ୍ୟାସ୍ ପୁଣି ଚେଞ୍ଜ କରିବାର ହେଲା, ଗ୍ୟାସ୍ ଚେଞ୍ଜ କଲି। ତାପରେ ଭାତ ରୋଷେଇ କଲାକୁ 1:30 ପରେ ହେଇଥିଲା, ଗୋଟେ ପରେ ହେଇଯାଇଥିଲା। ଝିଅ 1:40 45 ଖାଇଲା, ବହୁତ ଲେଟ୍। ସଉଦା ଆସିଲା ଆମର ସବୁ, ଆଉ ପରିବା ଫରିବା ବି ଯାହା କିଛି ସବୁ ଆସିବାର ଥିଲା ଆସିଗଲା। ନହେଲେ ମୁଁ ଟେନସନ୍ କାହିଁ ଛୁଆ ଧରି ଯାଇ ହେବନି, ଏଇ ପାଖାପାଖି ପରିବା ଫରିବା ନେଇ ହେବନି, ସଉଦା ଜିନିଷ ଆଣି ହେବନି। ପାଖରେ ଗୋଟେ ଅଛି ଦୋକାନ, ଏତେ ମାନେ ପ୍ରାୟ ଜିନିଷ ମିଳେନି, ତ ସେଥିପାଇଁ ଆଜି ପୁରା ସବୁ ନେଇ ଆସିଲୁ। ଆଉ ରୋଷେଇ ଆଜି ଝିଅ ପାଇଁ ଅଣ୍ଡା ଆମଲେଟ୍ କରିଦେଲି ମୁଁ, ଆମେ ଭାତ ଡାଲି ଅଣ୍ଡା ଆମଲେଟ୍। ମୁଁ କହିଲି ଯେହେତୁ ଆଇଁଷ ବାର ଥିଲା ତ ହୋଟେଲରୁ କାଲି ଗୋଟେ ତରକାରୀ ମଗାଇଥିଲା, ବାସ୍ ଆଉ କିଛି ନାହିଁ। ତ ରାତିରେ ଦେଖିବା ଅଣ୍ଡା ଅଛି ନହେଲେ କ'ଣ କରିଦେବା ଆସିଲେ। ଆଉ ତ ଚାଲନ୍ତୁ, ଇଏ କେମିତି ହେଉଛି ଦେଖନ୍ତୁ, ଚାଲ ଯିବା।
ବହୁତ ଦିନ ପରେ ଆସି ଦୋଳି ଖେଳିଲା, ଦୋଳି ଖେଳିଲା, ସେଟା ବୁଲିଲା, ନହେଲେ ଡରୁଥିଲା। ବସ, ହଁ ଚାଲ ଚାଲ, ସେଇଠି ଖେଳିବା ଚାଲ, ସେଟା ଫାଙ୍କା ଅଛି, ଚାଲ। ସେଠି ଟିକେ ଲାଇଟ୍ ହଉଥିଲା ତ, ଏଇପଟେ ଆଣ, ଏଇପଟେ। ଆଉ କୋଉଠି ଖେଳିବା? ସି।
ମ ଆସେ, ଗୋଟେ ଲାଇଟ୍ ଲାଗୁଛି, ଗୋଟେ ଲାଇଟ୍ ନାହିଁ। ଆଇସ୍କ୍ରିମ୍, ଖାଲି ଆଇସ୍କ୍ରିମ୍। ଆରଟା ମାନେ ବେଶୀ ଇଏ କରୁନି, ପ୍ରେସର ଦଉନି ନା, ସେଥିପାଇଁ ଲାଇଟ୍ଟା ହଉନି। ଏଇଟା ପ୍ରେସର ଦଉନୁ। ଦୁଇଟା ସାରା ତ ପାଦ ସିନା ପକେଇଲେ ସିନା ହବ, ଦୁଇଟା ସାରା ଲାଇଟ୍ ହବ। ଦେଖିଲୁ। ଗୁଡ୍। ଡ୍ରେସ୍ ଖୋଲିଦେବାକୁ ପଡ଼ିବ, ନହେଲେ ସେ ଅସନା କରିଦେବ। ଚାଲ, ଗୋଟେ ଗୋଡ଼କୁ ଟେକି ଟେକି ଯାଉଛି। ଚାଲି।